ପାର୍କ କହୁଥିଲା, ରାଉରକେଲା ବାଲା ୱାଟର ପାର୍କ କହୁଥିଲା, ଆସିକି ଡାଇରେକ୍ଟ ଡେଇଁବ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ମୁଁ ଅଛି ନିର୍ମଳ ମୁଣ୍ଡା ପରିବେଶ ପାର୍କରେ, ଯୋଉଟାକି ରାଉରକେଲାର ବହୁତ ଟ୍ରେଣ୍ଡ ଚାଲିଛି। ଆଉ ଯୋଉଟା ଏଇଠି କୁହାହଉଥିଲା କି ଏଇଠି ୱାଟର ପାର୍କ ହବ କହିକି, ତ ବହୁତ ଏକ୍ସାଇଟେଡ ଥିଲେ ରାଉରକେଲା ବାଲା। କିନ୍ତୁ ଏଇଟା ଟୋଟାଲି ସ୍କାମଟା। ଏଇଠି ୱାଟର ପାର୍କ ନାହିଁ, ଏଇଟା ହଉଛି ପରିବେଶ ପାର୍କଟା। ତ ଚାଲ ବନି ରୁହ ଏଇ ଭିଡିଓରେ। ମୁଁ ଆଜି ନେଇକି ଯିବି, ତମକୁ ଦେଖେଇବି ନିର୍ମଳ ମୁଣ୍ଡା ପରିବେଶ ପାର୍କ, ଯୋଉଟା କି ବହୁତ ଟ୍ରେଣ୍ଡରେ ଚାଲିଛି। ତ ଚାଲ ଯିବା, ବୁଲିବା ରାଉରକେଲାର ଏଇ ନୂଆ ପାର୍କ। ଯୋଉ ଏଣ୍ଟ୍ରାନ୍ସ ଦେଖିବେ, ଏଣ୍ଟ୍ରାନ୍ସ ପାଖରେ ଗୋଟେ ଟିକଟ କାଉଣ୍ଟର ଅଛି। ଟିକଟ କାଉଣ୍ଟର ଯାଇକି ଟିକଟ କାଟି ନେବେ। ହଁ, ଆଉ ଟିକଟଟା ଟୋଟାଲ ଅନଲାଇନ ହଉଛି। ଆଉ ପର ଟିକଟ ₹20 ପ୍ରାଇସ୍ ରହିଛି। ଆଉ ଏଇ ପାର୍କଟା ସୋମବାର ଦିନ ବନ୍ଦ ଅଛି। ତ ସୋମବାର ଦିନ ତାଙ୍କ ମେଣ୍ଟେନାନ୍ସ ପାଇଁ ଏଇଟା ବନ୍ଦ ରହେ। ଶୁଣିପାରୁଥିବ କୋଇଲିର କେମିତି ଡାକ, ଯୋଉ କୋଇଲିର କେତେ ମଧୁର ସ୍ୱର ଅଛି। ଆଉ ପୁରା ନ୍ୟାଚୁରାଲ ମାନେ ଚଢେଇ ମାନଙ୍କର ଆୱାଜ ଶୁଣିପାରିବ ଏଇ ପାର୍କରେ। ଏଇ ପାର୍କଟା ଯଦି ପାନପୋଷ ଆଡୁ ଆସାଯାଏ ତ 12ରୁ 15 କିଲୋମିଟର ଭିତରେ ପଡ଼ିବ। ଆଉ ଯଦି ଏଇଟା ରାଉରକେଲା ଷ୍ଟେସନରୁ ଆସାଯାଏ ତ ବୋଧହୁଏ ସେଇ 5ରୁ 7 କିଲୋମିଟର ଭିତରେ ପଡ଼ିବ। ଏଇ ପାର୍କଟି ଅଛି କୋଏଲ ନଗରରେ, ଯୋଉ 20 ନମ୍ବର ସେକ୍ଟରରେ ଭିତରକୁ ପଶିବ ତ ଏକ୍ଜାକ୍ଟ ଭିତରକୁ ପଶିଲେ ଏଇ ପାର୍କଟି ଅଛି। ଏଇଟା ଗୋଟେ ଭଲ ଜିନିଷ କି ଗୋଟେ ପାର୍କ ଭିତରେ ଏମିତି ଗୋଟେ ବନା ହେଇଛି, ଯୋଉଟା କି ମନ୍ଦିର ଗୁଡା ବନା ହେଇଛି। ତ ବହୁତ ସୁନ୍ଦର, ମାନେ ଏନଭାରମେଣ୍ଟ ବହୁତ ସୁନ୍ଦର ଅଛି ଏଇଠି। ଦେଖିପାରୁଥିବ, ପୁରା ମାନେ ପୁରା ସବୁଆଡେ ଗ୍ରୀନି ଗ୍ରୀନି, ପିଲାଙ୍କ ଖେଳିବା ପାଇଁ ଅଛି। ପ୍ଲସ ଗୋଟେ ଏତିକି ସାରା ଲାଇଟ୍ସ ଲାଗିଛି, ଯୋଉ ଗୋଟେ ବଢିଆ ବହୁତ ବଢିଆ ଷ୍ଟ୍ରିଟ ର ମାନେ ଫିଲ୍ ଆସୁଛି। ତା ସାଙ୍ଗରେ ଏଇଠି ତାଜମହଲ, ଉଦୟଗିରି ଏଇ ସବୁର ମାନେ ବନା ହେଇଛି ମନ୍ଦିର, କୋଣାର୍କ ଏସବୁର ଛୋଟ ଛୋଟ ଗୋଟେ ମନ୍ଦିର ଟାଇପ ବନା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ଏଇଠି। ଦେଖ, ଏପଟେ ଅଛି ୟୋଗା ମଣ୍ଡପ, ହର୍ବାଲ ଗାର୍ଡେନ, ସେଲ୍ଫି ପଏଣ୍ଟ ଆଉ ସ୍କେଟିଂ ଏରିନା ବି ଅଛି। ଏଠି ବହୁତ ସୁନ୍ଦର ଗୋଟେ ୟୋଗା, ମାନେ ୟୋଗା କରିବା ପାଇଁ ଏଠି ଗୋଟେ ବନା ହେଇଛି, ଗୋଟେ ସେଲ୍ ଟାଇପ ଗୋଟେ ସେଟ୍ ବନା ହେଇଛି ଏଠି। ଏଠି ୟୋଗା କରିପାରିବ। ତା ସାଙ୍ଗରେ ହର୍ବାଲ ଗାର୍ଡେନ ଅଛି। ତ ସେପଟେ ଯୋଉଟା ଦେଖାଯାଉଛି ସେଟା ହର୍ବାଲ ଗାର୍ଡେନ। ଚାଲ, ମୁଁ ନେଇକି ଯାଉଛି ହର୍ବାଲ ଗାର୍ଡେନକୁ।
ଯେହେତୁ ବହୁତ ନୂଆଟା, ତ ଧୀରେ ଧୀରେ କାମ ଚାଲିଛି। ଏଇଟା ହର୍ବାଲ ଗାର୍ଡେନଟା, ତ କିଛିଟା ହର୍ବାଲ ଟ୍ରି ଅଛି ଏଠି, ହର୍ବାଲ ପ୍ଲାଣ୍ଟ ଅଛି। ଆଉ ଏବେ ନୂଆ କାମ ଚାଲିଛି, ସେ ଯୋଗୁ ବହୁତ ସାରା ଏବେ ନୂଆ ନୂଆ ସେମାନେ ଟ୍ରି ଆଣିକି ଲଗଉଛନ୍ତି। ତ ବହୁତ ଜିନିଷ ଏବେ ଚାଲୁ ବି ହେଇନି ଏଠି। ଏଇଟା ଦେଖ, ଏଇଟା ହଉଛି ୟୋଗା ମଣ୍ଡପଟା। ତ ବହୁତ ବଢିଆ, ବହୁତ ସୁନ୍ଦର ଗୋଟେ ୟୋଗା ମଣ୍ଡପ। ଗୋଟେ ପାର୍କରେ ମାନେ ୟୋଗା ମଣ୍ଡପ ଗୋଟେ ଭାବିକି ବନେଇବା ବହୁତ ଭଲ ଜିନିଷ ଗୋଟେ। ଆଉ ବହୁତ ଭଲ ଏନଭାରମେଣ୍ଟ ବି ଅଛି। ଯଦି ଆସିକି ଏଠି ଶାନ୍ତିରେ ବସା ବି ଯାଏ, ତାହେଲେ ବହୁତ ଆରାମ ଲାଗିବ, ବହୁତ ମାନେ ଷ୍ଟ୍ରେସ୍ ଫ୍ରି ଲାଗିବ ପୁରା। ଟଏଲେଟ ଅଛି ଲେଡିସ୍ ଆଉ ଜେଣ୍ଟସ ର। ତ ଗୋଟେ ଟଏଲେଟ ଗୋଟେ ଏଇଠି ଅଛି। ଏମିତି ଗୋଟେ ଦେଖ, ପୁରା ଭିଉ ଟା ଦେଖିବ, ବହୁତ ସୁନ୍ଦର। ତ ଏଇଠି ଦେଖିପାରୁଛ, ପଛ ଆଡେ ଗୋଟେ ଦେଖୁଛ, ପୁରା ଗୋଟେ ପଣ୍ଡ ଅଛି, ଯୋଉଠି ଏଇଠି ଏବେ ବୋଟିଂ ଷ୍ଟାର୍ଟ ହେଇନି। ତ ବହୁତ ଜଲ୍ଦି ଏଇଠି ବୋଟିଂ ଷ୍ଟାର୍ଟ ହବ। ଯୋଉଟା ୱାଟର ପାର୍କ କହୁଥିଲା, ରାଉରକେଲା ବାଲା ୱାଟର ପାର୍କ କହୁଥିଲା, ଆସିକି ଏଇଠି ଡାଇରେକ୍ଟ ଡେଇଁବ।
ଏଇ ପାର୍କଟା ଟୋଟାଲ ସବୁ ଜିନିଷକୁ ଧ୍ୟାନରେ ରଖିକି ବନାହେଇଛି। କୌଣସି ଜିନିଷର ମାନେ କମି ନାହିଁ ଆ ଭିତରେ। ଆଉ ବହୁତ ସୁନ୍ଦର ପାର୍କଟା ବନା ହେଇଛି ଏଠି। ଯଦି ତାର ଅନ୍ୟ ସାଇଡକୁ ଯାଉଛ, ଏଠି ଗୋଟେ ପିକନିକ ପିଣ୍ଡି ଅଛି, ନ୍ୟାଚୁରାଲ ପଣ୍ଡ ଅଛି, ବଟରଫ୍ଲାଏ ଗାର୍ଡେନ, ଜଙ୍ଗଲ ପାର୍କ ଆଉ ଚିଲଡ୍ରେନ୍ ପଣ୍ଡ ବି ଅଛି। ଏଇଟା ଦେଖି କହିଲ ଅନ୍ଦାଜ ଲଗେଇକି ଏଇଟା କ'ଣ ହେଇଥାଇପାରେ। ଏଇଟା ହଉଛି ପିକନିକ ପିଣ୍ଡି, ଯୋଉଟା କି ଫ୍ୟାମିଲି ସହିତ ଆସିକି ଏଇଠି ପିକନିକ କରିପାରିବ। ମାନେ ଗୋଟେ ପାର୍କରେ ଗୋଟେ ପିକନିକ ପାଇଁ ଗୋଟେ ସ୍ପଟ ମିଳିବା ବହୁତ ମାନେ ବଢିଆ କଥା ଗୋଟେ କହିଲେ ଚଳେ। ଏଇଟା ଗୋଟେ ପିକନିକ ପିଣ୍ଡି, ବହୁତ ଶାନ୍ତିର ଜାଗାରେ ଏଇଠି ପିକନିକ କରିପାରିବ। କୁଆଡ଼େ ଯିବା ଦରକାର ନାହିଁ, ଏଇଠି ଆସିକି ମାନେ ପିକନିକ ବି କରିପାରିବ। ଯୋଉ ଜଙ୍ଗଲ ଗାର୍ଡେନ କହିକି ଥିଲା, ଏଇଟା ହଉଛି ତାର ଜଙ୍ଗଲ ଗାର୍ଡେନ। ଏଠି ମାନେ ଫଟୋ ଉଠେଇବା ପାଇଁ ବହୁତ ବଢିଆ ହେଇଛି। ଆଉ ରିଲ୍ସ ଫିଲ୍ସ ବି ବନେଇ ପାରିବ ଏଠି, କିଛି ଭିଡିଓ ବି କରିବ। ମୋ ହିସାବରେ ତ ମାନେ ଦେଖିବାକୁ ଗଲେ ଏଠି ୱେଡିଂର ଫଟୋ ସୁଟ୍ ପାଇଁ ୟାଠୁ ଭଲ ଜାଗା ଆଉ କୋଉଠି ମିଳିବନି। ମାନେ ବହୁତ ସୁନ୍ଦର ଜାଗାଟା, ୱେଡିଂ ଫଟୋ ସୁଟ୍ ପାଇଁ ବହୁତ ପରଫେକ୍ଟ ଜାଗାଟା ମୋ ହିସାବ ଲାଗିଲା।
ତ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଏଇଟା ଥିଲା ରାଉରକେଲାର ନିର୍ମଳ ମୁଣ୍ଡା ପରିବେଶ ପାର୍କ, ଯୋଉଟା କି ବହୁତ ନୂଆ ବନିଛି ଆଉ ବହୁତ ବଢିଆ ଏନଭାରମେଣ୍ଟ ଅଛି। ଆଉ ଏଇଟା ପୁରା ଫ୍ୟାମିଲି ପାର୍କଟା। ଆଉ ଏବେ ତ ଆମେ ଖରାବେଳେ ଆସିଛୁ, ତ ଏଇଟା ସନ୍ଧ୍ୟା ବେଳକୁ ଆହୁରି ବଢିଆ ଦେଖାଯାଏ। ଲାଇଟିଂ ସାଙ୍ଗରେ ରାତିରେ ବି ବହୁତ ବଢିଆ ଦେଖାଯାଏ। ଏଇଟା 7ଟା ଯାଏଁ ଓପନ ଅଛି। ତ ଚାଲ, ଦେଖା ହବ ଆଉ ଏକ ନୂଆ ଭିଡିଓରେ। तब तक के लिए thank you, Jay Jagannath.